ଆରବ ବେଟା, ମୁଁ ଡକ୍ଟରଙ୍କ ସହ କଥା ହେଇଯାଇଛି। ସେ ଝିଅର ଟେଷ୍ଟ ରିପୋର୍ଟ ଭଲ ଆସିଛି। ସେ ଖୁବ୍ ଶୀଘ୍ର ପୁରା ଭଲ ହେଇଯିବ। ତମେ ବ୍ୟସ୍ତ ହବନି।
କାମ୍ୟା ମାଉସୀ କୋଉ ଝିଅ କଥା କହୁଛନ୍ତି? ଆରବ କ'ଣ ସେଇ ଝିଅକୁ ଦେଖା କରିବା ପାଇଁ ହସ୍ପିଟାଲ ଯାଇଥିଲେ? କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। ମୋତେ ଆରବଙ୍କ ସହ କଥା ହେବାକୁ ପଡ଼ିବ।
Good evening, mom. Good evening, dad.
Good evening ବେଟା।
What good evening? ତୁ ଆଜି କୋଉଠି ଥିଲୁ? ତୁ ତ କହୁଥିଲୁ ଆଜି ଅଫିସ ଯିବୁ ବୋଲି।
Dad, actually
ଆରବ, ଏସବୁ ହଉଛି କ'ଣ? କାଲି ତୁ ଅଫିସ ଯାଇନଥିଲୁ, ଆଜି କହିବା ପରେ ବି ଗଲୁନି। ଆରେ ଏମିତି ତୁ କ'ଣ କରୁଛୁ ଯେ ଏତେ ବିଜି ଅଛୁ?
Dad, ମୋର ଜଣେ ଫ୍ରେଣ୍ଡ ଅଛି, ତାର ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା ଆଉ ତାରି ମେସେଜ୍ ଆସିଥିଲା, ସେଥିପାଇଁ ମୁଁ ସେ ପ୍ରୋବ୍ଲେମ୍ରେ ଫସିଯାଇଥିଲି ଆଉ ଅଫିସ୍ ଆସିପାରିଲିନି।
ଆରବ, ତମେ ମିଛ କହୁଛ। ତମର କୋଉ ଫ୍ରେଣ୍ଡ ପ୍ରୋବ୍ଲେମରେ ନଥିଲେ କି ତମେ କୋଉ ଫ୍ରେଣ୍ଡକୁ ଦେଖା କରିବାକୁ ଯାଇନଥିଲ?
ଇତି, ତୁ କ'ଣ କହିବାକୁ ଚାହୁଁଛୁ? ଆରବ କାହିଁକି ମିଛ କହିବ?
ସେଇଟା ତ ଆରବ ହିଁ କହିପାରିବେ ମମ୍। ଆରବ, ତମକୁ ଆଜି ମୁଁ ସିଟି ହସ୍ପିଟାଲରେ ଦେଖିଥିଲି।
ସିଟି ହସ୍ପିଟାଲରେ? ଆରବ, ତୁ ସିଟି ହସ୍ପିଟାଲ କ'ଣ କରୁଥିଲୁ?
ହଁ ଡ୍ୟାଡ୍, ସେଇଆ ତ, ମୋ ସାଙ୍ଗ ସେଇଠି ଆଡ଼ମିଟ୍ ଅଛି, ତାକୁ ହିଁ ଦେଖା କରିବାକୁ ଯାଇଥିଲି।
ଆରବ, ତମେ ପୁଣି ମିଛ କହୁଛ। ତମେ କୋଉ ସାଙ୍ଗକୁ ନୁହଁ, କୋଉ ଗୋଟେ ଝିଅକୁ ଦେଖିବାକୁ ହସ୍ପିଟାଲ ଯାଇଥିଲ।
କି ବକବାସ କରୁଛୁ ତୁ? କୋ ଝିଅ? କେମିତିକା ଝିଅ?
I am sorry Aarav, ମୁଁ ତମ ଫୋନ୍ରୁ କାମ୍ୟା ମାଉସୀଙ୍କ ମେସେଜ ଦେଖିଦେଇଥିଲି ଆଉ ସେ ଲେଖିଥିଲେ ତମେ ଯେଉଁ ଝିଅକୁ ହସ୍ପିଟାଲ ଦେଖା କରିବାକୁ ଯାଇଥିଲ ତା ଟେଷ୍ଟ ରିପୋର୍ଟସ୍ ଆସିଯାଇଛି ଆଉ ସେ ଠିକ୍ ଅଛି।
ଆରବ, ଆରେ ଏସବୁ ହଉଛି କ'ଣ? କିଏ ସେ ଝିଅ? ଆଉ ତୁ କାହିଁ ତାକୁ ଦେଖା କରିବାକୁ ଯାଇଥିଲୁ? ଆଉ ସେ କାମ୍ୟା ମ୍ୟାଡାମ ଏସବୁ ଭିତରୁ ଆସିଲେ କେମିତି?
ଆରବ ପ୍ରେସରରେ ପଡ଼ି ଯଦି ସବୁ କିଛି କହିଦିଅନ୍ତି, ଏବେ ଏ ସିଚୁଏସନକୁ ମୋତେ ହିଁ ସମ୍ଭାଳିବାକୁ ହେବ। ଦାଦା, ଆରବ ଗୋଟେ ଝିଅକୁ ଦେଖିବା ପାଇଁ ହସ୍ପିଟାଲ ଯାଇଥିଲେ, ଏଇଟା ସତ।
ଇଏ କ'ଣ କହୁଛ ତମେ? କୋ ଝିଅ?
ଖୁଡ଼ି, ଆପଣ ରାଗନ୍ତୁନି। ଇଏ ହେଉଛି ସେଇ ଝିଅ ଯାହାର ଆକ୍ସିଡେଣ୍ଟ ହେଇଥିଲା ଆଉ ଆମେ ଯାହାକୁ ହସ୍ପିଟାଲ ନେଇକି ଯାଇଥିଲୁ।
ଆରବ, ଯଦି ତୁ ସେ ଝିଅକୁ ଦେଖିବାକୁ ଯାଇଥିଲୁ ତାହେଲେ ଏଥିରେ ଲୁଚେଇବାରେ କ'ଣ ଥିଲା? ଆରେ ତୁ ମିଛ କାହିଁ କହିଲୁ? ଆଉ ସେଥିରେ କାମ୍ୟା ମ୍ୟାଡାମ କେମିତି ଇନଭଲ୍ଭ ହେଲେ?
ଦାଦା, ଆକ୍ଚୁଆଲି ଆମେ ଦୁଇ ଜଣ ବହୁତ ଡରି ଯାଇଥିଲୁ, ତ ସେଇଥିପାଇଁ କି ମୋ ମାମାଙ୍କୁ କଲ୍ କରିଥିଲି ସେ ଝିଅକୁ ହେଲ୍ପ କରିବା ପାଇଁ। ଆଉ ହସ୍ପିଟାଲରେ ଯେତିକି ଫର୍ମାଲିଟିଜ୍ ମାମା କରିଦେଇଥିଲେ, ସେଇଥିପାଇଁ ମାମା ଆରବକୁ ମେସେଜ କରିଛନ୍ତି ସେ ଝିଅ ଠିକ୍ ଅଛି ବୋଲି।
ହେଲେ ଆରବ ବେଟା, ତୁ ମିଛ କାହିଁ କହିଲୁ?
ଆରବ, ଡାଡ୍ ଠିକ୍ କହୁଛନ୍ତି। ତମେ ଯଦି କିଛି ଭୁଲ କରିନ ତାହେଲେ ମିଛ କାହିଁକି କହିଲ?
ଆକ୍ଚୁଆଲି ଆରବ ଏଇଥିପାଇଁ ମିଛ କହିଲେ କାରଣ ସିଏ ଭାବିଲେ କାଳେ ଆପଣମାନେ ସେ ଝିଅକୁ ଦେଖା କରିବା ପାଇଁ ତାଙ୍କୁ ମନା କରିଦେବେ ବୋଲି, କାରଣ ସେଇଟା ଆକ୍ସିଡେଣ୍ଟ କେସ୍ ଥିଲା ନା। ତା ଛଡ଼ା ଆମେ ସେ ଝିଅକୁ ହସ୍ପିଟାଲ ନେଇକି ଯାଇଥିଲୁ, ପୋଲିସ ଇନକ୍ୱାରି ବି ହେଇଥାନ୍ତା। ସେଇଥିପାଇଁ ଆରବ କାହାକୁ କିଛି ନ କହି ସେ ଝିଅକୁ ଦେଖା କରିବା ପାଇଁ ଚାଲିଗଲେ।
ବେଟା, ପୋଲିସ ପଚରା ଉଚରା କରିବ ବୋଲି ତୁ ଡରିଗଲୁ? ଆରେ ତୁ ରଞ୍ଜନ ଦାସ ଆଉ ଦାମିନୀ ଦାସର ପୁଅ, ପୋଲିସ ତୋର କ'ଣ କରିବ?
ହଁ ଆରବ, ସେସବୁ କଥା ଲୁଚେଇବା ଭଳି ନଥିଲା, ତୁ ଆମକୁ ଜଣେଇଦେବା ଉଚିତ ଥିଲା।
ହଁ ଡାଡ୍, ତମେ ଠିକ୍ କହୁଛ, ମୋର ତମକୁ କହିଦେବା ଉଚିତ ଥିଲା।
Thank ଗଡ୍, ଏମାନେ ବେଶୀ କିଛି ପଚାରିଲେନି ଆଉ ମୁଁ ଯାହା କହିଲି ମାନିଗଲେ, ନହେଲେ ଆଉ ଟିକେ ପରେ ଆରବ ସବୁ କିଛି କହିଦେଇଥାନ୍ତେ।
ଠିକ୍ ଅଛି ଆରବ, ମାନିଗଲୁ ତମେ ଯେଉଁ ଝିଅକୁ ବଞ୍ଚେଇଥିଲ ତାକୁ ଦେଖା କରିବା ପାଇଁ ହସ୍ପିଟାଲ ଯାଇଥିଲ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଯେଉଁ ଗାଡ଼ିରେ ତମେମାନେ ଯାଇଥିଲ ସେ ଗାଡ଼ିରେ ଆକ୍ସିଡେଣ୍ଟର ଦାଗ କେମିତି ହେଲା? ଆରବ, ସେ ଝିଅର ଆକ୍ସିଡେଣ୍ଟ ଆଉ ତମରି ଗାଡ଼ି କରିନି ତ?
It is just stop it. ମନ ଇଚ୍ଛା କହିଯାଉଛ, ତମକୁ କ'ଣ ଲାଗୁଛି ସେ ଝିଅର ଆକ୍ସିଡେଣ୍ଟ ମୋ ଗାଡ଼ିରେ ହେଇଛି? ଆରେ ସେ ଝିଅର ଆକ୍ସିଡେଣ୍ଟ ତ ଅନ୍ୟ କୋଉ ଗାଡ଼ି କରିଥିଲା, ଆମେ ତ ତାକୁ ବଞ୍ଚେଇଛୁ। ଆଉ ଯୋଉ ଦାଗ କଥା ତମେ କହୁଛ, ବାସ୍ ଗୋଟେ କାର୍ ବ୍ରେକ୍ ଦେଇଥିବାରୁ ମୋ ଗାଡ଼ି ପିଟି ହେଇଥିଲା।
ଆରବ, ଆକ୍ସିଡେଣ୍ଟ? ବେଟା, ତୋର କିଛି ହେଇନି ତ? ତୁ ଠିକ ଅଛୁ ତ?
ରିଲାକ୍ସ ମମ୍, ମୁଁ ଠିକ୍ ଅଛି, ମୋର କିଛି ହେଇନି, ବାସ୍ ଗାଡ଼ିରେ ଅଳ୍ପ ଟିକେ ଦାଗ ହେଇଛି।
ଇତିଶ୍ରୀ, ତୁ କୋ ଧାତୁରେ ଗଢ଼ା? ନିଜ ସ୍ୱାମୀକୁ ଦୋଷ ଦଉଛୁ? ସେ ଝିଅକୁ ବଞ୍ଚେଇ ଆରବ ତାକୁ ସାହାଯ୍ୟ କଲା, ଆଉ ତୁ କହୁଛୁ ଆରବ ଆକ୍ସିଡେଣ୍ଟ କରିଛି?
ମମ୍, ମୁଁ ଦୋଷ ଦଉନି, ମୁଁ ଖାଲି ପଚାରୁଛି। ଯଦି ସେମିତି କିଛି ହେଇଥାଏ ତାହେଲେ ଆରବକୁ ସାହାଯ୍ୟ କରିବାକୁ ଆମେ ସମସ୍ତେ ତାଙ୍କ ସାଥିରେ ଅଛୁ।
ସେମିତି କିଛି ବି ହେଇନି। ତମେ ତମର ଇନଭେଷ୍ଟିଗେସନ ବନ୍ଦ କର ପ୍ଲିଜ୍। ଡାଡ୍, ମୋତେ ଟାୟାର୍ଡ ଲାଗୁଛି, ମୁଁ ମୋ ରୁମ୍କୁ ଯାଉଛି।
ଓକେ ବେଟା।
ମୋ ଫୋନ୍ ତମେ ଛୁଁଥିଲ କାହିଁକି?
ଆରବ, ତମ ଫୋନ୍ ରିଙ୍ଗ ହେଉଥିଲା, ହେଲେ ତମେ ରୁମ୍ରେ ନଥିଲ। ମୁଁ ଦେଖିଲି କାମ୍ୟା ମାଉସୀଙ୍କ କଲ୍, ସେଥିପାଇଁ କି ମୁଁ ଫୋନ୍ ଉଠାଇବାକୁ ଯାଉଥିଲି, ହେଲେ କଲ୍ ଡିସକନେକ୍ଟ ହେଇଗଲା। ଆଉ ତାପରେ ଗୋଟେ ମେସେଜ୍ ଆସିଲା, ଆଉ ମୁଁ ସେ ମେସେଜଟା ଦେଖିଦେଇଥିଲି। I am sorry Aarav, ଯଦି ତମକୁ ଖରାପ ଲାଗିଲା।
You better ବି ଇତି, ୟା ପରଠୁ ମୋତେ ନ ପଚାରି ମୋ ଫୋନ୍ କେବେ ବି ଛୁଇଁବାକୁ ଚେଷ୍ଟା କରିବନି।
ଆରବ, ମୋତେ ଲାଗୁଛି ଯେମିତି ତମେ କିଛି କଥାକୁ ନେଇ ଖୁବ୍ ଚିନ୍ତାରେ ଅଛ।
ମମ୍ ଡ୍ୟାଡ୍ଙ୍କ ସାମ୍ନାରେ ପ୍ରଶ୍ନ କରିବା ଆଗରୁ ତମେ ମୋତେ ଥରଟେ ପଚାରିବା ଉଚିତ ଥିଲା ଇତି।
ଆରବ, ମୁଁ ତମ ସହ କଥା ହେବାକୁ ଚେଷ୍ଟା କରିଥିଲି, ହେଲେ ତମେ ମୋତେ ମିଛ କହିଲ, ଆଉ ଥରେ ନୁହଁ, ବାରମ୍ବାର। ପ୍ରଥମ ମିଛ, ତମେ ସେଦିନ ରାତିରେ କିଚେନକୁ ପାଣି ପିଇବାକୁ ଯାଇନଥିଲ କି ବାହାରକୁ ୱାକ୍ କରିବାକୁ ବି ଯାଇନଥିଲ। ତମେ ଉର୍ବିକୁ ଭେଟିବାକୁ ଯାଇଥିଲ, ଆଉ ମୁଁ ତମକୁ ଉର୍ବି ରୁମ୍ରୁ ବାହାରିବା ଦେଖିଦେଇଥିଲି। ଆଉ ତମେ ଆଜି ବି ମୋତେ ମିଛ କହିଲ ଯେ ତମେ ଅଫିସ ଯାଉଛ, ଯେତେବେଳେ କି ତମେ ହସ୍ପିଟାଲରେ ଥିଲ। ଆରବ, ମୋତେ ଲାଗୁଛି ତମେ ନିଶ୍ଚୟ କିଛି ପ୍ରୋବ୍ଲେମରେ ଅଛ, ଆଉ ସେଇଥିପାଇଁ ମୋତେ ମିଛ କହୁଛ। ତମକୁ ପଚାରିଲା ପରେ ବି ତମେ ଯେତେବେଳେ ମୋତେ କିଛି କହିଲନି, ମୋତେ ଲାଗିଲା ତମେ ମମ୍ ଡାଡଙ୍କ ଆଗରେ ସତ କହିବ, ଆଉ ସେଇଥିପାଇଁ ମୁଁ ତାଙ୍କ ସାମ୍ନାରେ ସେ କଥାଟା ଉଠେଇଲି। ଆରବ, ଟ୍ରଷ୍ଟ ମି, ମୋ ଇଣ୍ଟେନସନ୍ ଜମା ବି ଖରାପ ନଥିଲା। ମୁଁ ଖାଲି ତମକୁ ସାହାଯ୍ୟ କରିବାକୁ ଚାହୁଁଥିଲି। ଆରବ, ପ୍ଲିଜ୍, ମୁଁ ତମକୁ ପୁଣି ଥରେ ପଚାରୁଛି, ତମେ ଯଦି ତମ ପ୍ରୋବ୍ଲେମ୍ ମୋତେ କହିବ ତାହେଲେ ମୁଁ ବୁଝିପାରିବି। ହେଲେ ତମେ ଯଦି ତମ ପ୍ରୋବ୍ଲେମକୁ ନିଜ ମନ ଭିତରେ ରଖିବ ତାହେଲେ ପରେ ତମେ ହିଁ ହଇରାଣ ହେବ। ଆରବ, ତମେ କହିଥିଲ ନା ଆମ ମଝିରେ କେହି ତୃତୀୟ ଲୋକ କି କୌଣସି କାରଣ ଆସିବନି, ଆମେ ସବୁ ବିପଦରେ ପରସ୍ପରକୁ ସାଥ ଦେବା।
ମୁଁ କିଛି ସମୟ ଟିକେ ଏକୁଟିଆ ରହିବାକୁ ଚାହୁଁଛି।